ଜେଲେନସ୍କିଙ୍କୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଯୁଦ୍ଧ ସମାପ୍ତ ହେବ ନଚେତ୍ ଦୀର୍ଘ ସମୟ ଧରି ଚାଲିବ, ଚେତାଇ ଦେଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କ ସହିତ ବୈଠକ ପୂର୍ବରୁ ପୁଟିନଙ୍କ ସହ ଟେଲିଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି। ମାରିଲୁଗ୍ରେ ଶାନ୍ତି ବୈଠକ ଫଳପ୍ରଦ ହୋଇଥିବା ଟ୍ରମ୍ପଙ୍କ ଦାବି। ବିଜେଡିରେ ପୁଣି କୁହୁଳିଲା ବିଦ୍ରୋହର ନିଆଁ। ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବିଜେଡି ନେତାଙ୍କ ମେଳି। ଯୁବ ଓ ଛାତ୍ର ବିଜେଡିରେ ଦେବାଶିଷ କ୍ୟାମ୍ପ ନେତାଙ୍କୁ ବାଦ୍ ଦେବାକୁ ନେଇ ଅସନ୍ତୋଷ। ବିଷ ଓଗାଳିଲେ ଦେବାଶିଷ କ୍ୟାମ୍ପର ଯୁବ ଓ ଛାତ୍ର ନେତା। ଭଦ୍ରକର ଛାତ୍ର ନେତାଙ୍କୁ କଟକ ନାଁ ଦିଆଯାଇଥିବାରୁ ଅସନ୍ତୋଷ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିଖରଚଣ୍ଡୀ ପୀଠ। ଦୁଇ ଦନ୍ତା ହାତୀକୁ ତଡ଼ିଲେ 20ରୁ ଅଧିକ ବନ କର୍ମଚାରୀ। ଦନ୍ତା ବୁଲିବା ପରେ ପର୍ଯ୍ୟଟକଙ୍କ ପାଇଁ ବାରଣ ହୋଇଥିଲା ଶିଖରଚଣ୍ଡୀ ପାହାଡ଼। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀରେ ଭକ୍ତ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ନୂଆବର୍ଷରେ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନର 66ତମ ପ୍ରତିଷ୍ଠା ଦିବସ। ସକାଳ 10:30ରେ ପାଳନ ହେବ ଉତ୍ସବ। ନୂଆବର୍ଷ ପୂର୍ବରୁ ନନ୍ଦନକାନନକୁ ବୁଲିବାକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ନୂଆବର୍ଷ ଯାଏ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। 5 ଦିନ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ବସ୍ତାରେ କୁହୁଡ଼ି ଯୋଗୁଁ ବିଳମ୍ବିତ ରାତିରେ ଘଟିଲା ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ କାର୍ ଭାଙ୍ଗି ଚୁରମାର। ଦୁର୍ଘଟଣାରେ 2 ଜଣ ଗୁରୁତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।